ଦିଲ୍ଲୀ ଏମ୍ସ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆଙ୍କ ବଡ଼ ବୟାନ। ତୃତୀୟ ଲହର ଅଦୃଶ୍ୟ ହୋଇ ରହିଛି, କେତେବେଳେ ବି ଆସିପାରେ। କୋଭିଡ ପାଇଁ ସତର୍କତା ହିଁ ଏହା ଉପରେ ନିର୍ଭର କରୁଛି। ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଟିକାକରଣ। ଦେଶରେ ମାତ୍ର 5% ଲୋକ ଦୁଇଟି ଡୋଜ୍ ଟିକା ନେଇଛନ୍ତି। ହଟସ୍ପଟ୍ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଅପିଲ କରିଛନ୍ତି ଦିଲ୍ଲୀ ଏମ୍ସ ମୁଖ୍ୟ ଡକ୍ଟର ରଣଦୀପ ଗୁଲେରିଆ। ମହାମାରୀ କରୋନା ସଂକ୍ରମଣର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ବଡ଼ ବୟାନ ଦେଇଛନ୍ତି ଗୁଲେରିଆ। ଆସନ୍ତା 6ରୁ 8 ସପ୍ତାହ ମଧ୍ୟରେ କରୋନାର ତୃତୀୟ ୱେଭ୍ ଭାରତରେ କାୟା ବିସ୍ତାର କରିବ। ତୃତୀୟ ଲହର ଦେଶକୁ ଆସିବା ନିଶ୍ଚିତ ବୋଲି ସେ କହିଛନ୍ତି। ଡକ୍ଟର ଗୁଲେରିଆ କହିଛନ୍ତି, ମହାମାରୀ କରୋନାର ତୃତୀୟ ୱେଭ୍ ଆସିବା ଏକ ପ୍ରକାରର ସୁନିଶ୍ଚିତ, କିନ୍ତୁ ଏହା ଲୋକମାନଙ୍କର ଆଚରଣ ଓ ବ୍ୟବହାର ଉପରେ ନିର୍ଭର କରିବ। ପ୍ରଥମ ଦ୍ୱିତୀୟ ଲହରରୁ ଆମେ ଅନେକ କିଛି ଶିକ୍ଷା ଲାଭ କରିଛୁ, ତଥାପି ଲୋକମାନେ ଅନଲକ୍ ପରେ ଏହାକୁ ବୁଝିବାକୁ ନାରାଜ। ଲୋକମାନେ ଏକାଠି ହେବା ସହ ବଜାର ଦୋକାନ ବଜାରରେ କଟକଣାକୁ ଉଲ୍ଲଂଘନ କରି ଭିଡ଼ କରୁଛନ୍ତି। ଭାଇରସକୁ ପୁଣି ଶକ୍ତି ସଂଗ୍ରହ କରି ଜାତୀୟ ସ୍ତରରେ ସଂକ୍ରମଣ ବୃଦ୍ଧି କରିବାକୁ କିଛି ସମୟ ଲାଗିବ। ମୋ ମତରେ 6ରୁ 8 ସପ୍ତାହ କିମ୍ବା ସାମାନ୍ୟ ବିଳମ୍ବରେ କରୋନାର ତୃତୀୟ ଲହର ଦେଶରେ ସଂକ୍ରମଣ ବୃଦ୍ଧି କରିପାରେ ବୋଲି ଗୁଲେରିଆ କହିଛନ୍ତି। ସବୁକିଛି ଆମେ କେମିତି କଟକଣା ପାଳନ କରି ଆଗକୁ ବଢ଼ୁଛେ ତା ଉପରେ ନିର୍ଭର କରିବ। ଲୋକମାନେ କଟକଣା କେତେ ମାନୁଛନ୍ତି ଓ ଭିଡ଼ କେତେ କମୁଛି ତାକୁ ଦେଖିବାର ଅଛି। ଏଥିସହ ସେ ଟିକାକରଣ ଓ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ କହିଛନ୍ତି। Bureau report, Odisha Reporter.